ୟୁରୋପରେ କୋରୋନା ସ୍ଥିତି ଅପେକ୍ଷାକୃତ ସୁଧୁରୁଛି। ଖାସ୍ କରି କରୋନାର ବିଷ ଦୃଷ୍ଟିରେ ଥିବା ଇଟାଲୀ, ଫ୍ରାନ୍ସ ଏବଂ ସ୍ପେନ୍ରେ ସୁଧୁରିଛି ସ୍ଥିତି। ଇଟାଲୀ ଏବଂ ସ୍ପେନ୍ରେ ମୃତ୍ୟୁ ସଂଖ୍ୟା କମି ଚାଲିଛି। ଏଥିସହ କୋହଳ ହୋଇଛି ଲକଡାଉନ। ଦୋକାନ ବଜାର ଖୋଲିବା ସହ କାର୍ଯ୍ୟାଳୟଗୁଡ଼ିକ କାମ କରିବା ଆରମ୍ଭ କରିଛନ୍ତି। ଗତକାଲିଠାରୁ କାମ ଆରମ୍ଭ କରିଛନ୍ତି ଅନେକ କର୍ମଚାରୀ। ବିଶ୍ୱରେ ଯୁକ୍ତରାଷ୍ଟ୍ର ଆମେରିକା ପଛକୁ ଇଟାଲୀରେ ହିଁ ସର୍ବାଧିକ ମୃତ୍ୟୁ ହୋଇଥିଲା। ଏଠାରେ ପ୍ରାଣ ହରାଇଛନ୍ତି ପ୍ରାୟ 29,000ରୁ ଅଧିକ ଲୋକ। ଆକ୍ରାନ୍ତଙ୍କ ସଂଖ୍ୟା 2,11,000ରୁ ଅଧିକ। ସେଥିଲାଗି ମାର୍ଚ୍ଚ 9 ତାରିଖରୁ ଦେଶରେ ଜାରି ହୋଇଥିଲା ଲକଡାଉନ। ଏବେ ଲକଡାଉନ କୋହଳ ହୋଇଥିଲେ ମଧ୍ୟ ଡିଷ୍ଟାନ୍ସିଂ ଏବଂ ଅନ୍ୟ ପଦକ୍ଷେପଗୁଡ଼ିକ କଡ଼ାକଡ଼ି କରାଯାଇଛି। ସେପରି ସ୍ପେନ୍ରେ ମଧ୍ୟ ମୃତ୍ୟୁ ସଂଖ୍ୟା କମିଛି। ଲଗାତାର 4 ଦିନ ହେବ ମୃତ୍ୟୁ ସଂଖ୍ୟା କମି କମି ଚାଲିଛି। ଭାଲେନ୍ସିଆ, ମର୍ସିଆ, ବାଲେରିକ୍ ଅଞ୍ଚଳରେ କୌଣସି ସଂକ୍ରମଣ ମାମଲା ସାମ୍ନାକୁ ଆସିନି। ମାର୍ଚ୍ଚ 14 ତାରିଖ ପରେ ଏହା ପ୍ରଥମ ଘଟଣା। ସେଥିପାଇଁ ସ୍ପେନ୍ ସରକାର ନିୟମରେ କିଛିଟା କୋହଳ କରିଛନ୍ତି। ଛୋଟ ଛୋଟ ଦୋକାନ ବଜାର ଏବଂ ଉଦ୍ୟୋଗ ଖୋଲିବାକୁ ଅନୁମତି ମିଳିଛି।